ଅନୁଷ୍ଠିତ ହେଲା ବାଲେଶ୍ୱର ଲାଇଟ୍ ଆଣ୍ଡ ସାଉଣ୍ଡ ଓନର୍ସ ଆସୋସିଏସନର ବାର୍ଷିକ ଉତ୍ସବ। ଅତିଥି କହିଲେ, ସ୍ୱଚ୍ଛ ତଥା ଶୃଙ୍ଖଳିତ ବ୍ୟବସାୟ ସାଙ୍ଗକୁ ସମାଜସେବା ପ୍ରତି ଆଗ୍ରହ ହିଁ ଗୋଟିଏ ସଂଗଠନକୁ ସାର୍ଥକତା ମିଳିଥାଏ। ଫକୀରମୋହନ କଲେଜରେ ଉଦ୍ଘାଟିତ ହେଲା 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନବନିର୍ମିତ ଚାରିଗୋଟି ପ୍ରକଳ୍ପ। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ଜିଲ୍ଲାର ଗୌରବ ବହନ କରୁଥିବା ଏହି ମହାବିଦ୍ୟାଳୟର ଉନ୍ନତିକୁ ରାଜ୍ୟ ସରକାର ସର୍ବଦା ଅଗ୍ରାଧିକାର ଦେଇ ଆସୁଛନ୍ତି। ଗୁଡ ପଞ୍ଚାୟତର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟରେ ଅନିୟମିତତା ଅଭିଯୋଗ। ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତର ଉଚ୍ଚସ୍ତରୀୟ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କଠାରେ ଗ୍ରାମବାସୀଙ୍କ ଦାବି। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବାଲେଶ୍ୱର ଲାଇଟ୍ ଆଣ୍ଡ ସାଉଣ୍ଡ ଓନର୍ସ ଆସୋସିଏସନର ବାର୍ଷିକ ଉତ୍ସବ ସହରର ଭେନିଆ ପାରାଡାଇସ୍ କଲ୍ୟାଣ ମଣ୍ଡପ ପରିସରରେ 28 ତାରିଖ ଦିନ ଏକ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ନୂତନ ଭାବେ ଗଢ଼ି ଉଠିଥିବା ଜିଲ୍ଲାସ୍ତରୀୟ ଏହି ସଂଗଠନର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ସ୍ୱଚ୍ଛ ତଥା ଶୃଙ୍ଖଳିତ ବ୍ୟବସାୟ ସାଙ୍ଗକୁ ସମାଜସେବା ପ୍ରତି ଆଗ୍ରହ ସୃଷ୍ଟିରେ ହିଁ ଗୋଟିଏ ସଂଗଠନକୁ ସାର୍ଥକତା ମିଳିଥାଏ ବୋଲି ସାଂସଦ ଶ୍ରୀ ଜେନା ମତବ୍ୟକ୍ତ କରିଥିଲେ। ଏହି ସଂଗଠନ ମଧ୍ୟ ଶୃଙ୍ଖଳିତ ବ୍ୟବସାୟ ସହିତ ସମାଜସେବାକୁ ଗୁରୁତ୍ୱ ଦେବ ବୋଲି ସେ ଆଶା ପ୍ରକାଶ କରିଥିଲେ।
ଆପଣମାନଙ୍କର ଆବଶ୍ୟକତା ଆମମାନଙ୍କ ସମସ୍ତଙ୍କର ପଡ଼େ। ପିଲା ଜନ୍ମ ହେବାଠୁ 21 ଦିନ ଆପଣମାନଙ୍କର କେହି ନା କେହି ପ୍ରତିଟି ଘରେ ଥାଏ, ଭଜନ କୀର୍ତ୍ତନ ହୁଏ ଏବଂ 11 ଦିନ ରିଚୁଆଲ ହେଲା ବେଳକୁ ବି ସେଇଦିନ ବି ଥାଏ, ରାମ ନାମ ସତ୍ୟ ହେ ଚାଲେ, ଭଜନ କୀର୍ତ୍ତନ ଚାଲେ। ତେଣୁ ଆପଣମାନଙ୍କର ଆମମାନଙ୍କ ସହିତ ଗୋଟେ ଯେଉଁ ସମ୍ପର୍କ, ଏ ସାରା ଜୀବନ ସମ୍ପର୍କ, ଜୀବନର ମୃତ୍ୟୁ ପର୍ଯ୍ୟନ୍ତ। ଏବଂ ସୁଖ ସମୟରେ ବି ଆପଣମାନେ ଥାନ୍ତି, ଦୁଃଖ ସମୟରେ ବି ଥାନ୍ତି। ଇଏ ଏକ ନିଆରା ସମ୍ପର୍କ ଆପଣମାନଙ୍କ ସହିତ। ମୁଁ ଅତ୍ୟନ୍ତ ଖୁସି। ନିଶ୍ଚିତ ଭାବରେ ମୋତେ ମନେ ପକାଇବେ। ମୁଁ ଆପଣମାନଙ୍କ ସହିତ ସବୁଦିନ ଯୋଡ଼ି ହେବାରେ ଗର୍ବ ଅନୁଭବ କରିବି ଏବଂ ପୁଣି ଥରେ ଧନ୍ୟବାଦ ଦେବି ଏବଂ ଉତ୍ତରୋତ୍ତର ଉନ୍ନତି କାମନା କରିବି।
ସଂଗଠନର ଚେୟାରମ୍ୟାନ ପୂର୍ବତନ ବିଧାୟକ ଅରୁଣ ଦେ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ଆଞ୍ଚଳିକ ପରିବେଶ ପ୍ରଦୂଷଣ ବୋର୍ଡର ଆସିଷ୍ଟାଣ୍ଟ ଏନଭାରନମେଣ୍ଟ ସାଇଣ୍ଟିଷ୍ଟ ଭୀମଚରଣ ମାରାଣ୍ଡି, ସଂଗଠନର ଉପଦେଷ୍ଟା ରଞ୍ଜନ ବାଗ, ପୃଷ୍ଠପୋଷକ ଗିରୀଶ ଦତ୍ତ ପ୍ରମୁଖ ଏଥିରେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ଲାଇଟ୍ ଆଣ୍ଡ ସାଉଣ୍ଡ ବ୍ୟବସାୟ କରୁଥିବା ମାଲିକମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଏବଂ ଏହାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ସଂଗଠନରେ ସଦସ୍ୟତା ଗ୍ରହଣ କରିଥିବା କୌଣସି ବ୍ୟକ୍ତିକୁ ଛୋଟ ବା ବଡ଼ ନ ଭାବି ଆବଶ୍ୟକ ସମୟରେ ପରସ୍ପରକୁ ସହଯୋଗର ହାତ ବଢ଼ାଇବା ଉଚିତ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ସୁପ୍ରିମକୋର୍ଟର ନିର୍ଦ୍ଦେଶ ପାଳନ କରିବା ସହ ପୋଲିସ ପ୍ରଶାସନର ସହଯୋଗରେ କାର୍ଯ୍ୟ କରିବାକୁ ସେମାନେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ବିଶେଷ କରି ପଶ୍ଚିମବଙ୍ଗରୁ ଜିଲ୍ଲାକୁ ଆସୁଥିବା ଲାଇଟ୍ ଓ ସାଉଣ୍ଡ ବ୍ୟବସାୟୀ ଜିଲ୍ଲା ସଂଗଠନ ସହ ସମନ୍ୱୟ ରକ୍ଷା କରିବା ଉପରେ ବକ୍ତାମାନେ ଗୁରୁତ୍ୱାରୋପ କରିଥିଲେ। ଆବଶ୍ୟକ ସ୍ଥଳେ ବାଲେଶ୍ୱରର ମାଲିକମାନେ କିପରି ପଶ୍ଚିମବଙ୍ଗ ବ୍ୟବସାୟୀଙ୍କ ସହଯୋଗ ନେଇପାରିବେ, ସେ ନେଇ ସେଠାକାର ସଂଗଠନ ସହ ଆଲୋଚନା କରିବା ଉଚିତ ବୋଲି ସେମାନେ ମତ ଦେଇଥିଲେ। ତେବେ ସୁଦୃଢ଼ ସଂଗଠନ ହିଁ ଯେକୌଣସି ପ୍ରତିକୂଳ ଅବସ୍ଥାକୁ ସାମ୍ନା କରିପାରେ ବୋଲି ମଞ୍ଚାସୀନ କର୍ମକର୍ତ୍ତା ଏବଂ ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ବାଲେଶ୍ୱରର ପ୍ରଥମ ମାଇକ୍, ଲାଇଟ୍ ଏବଂ ସାଉଣ୍ଡ ମାଲିକ ସୁରେଶ ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଗଠନର ସଭାପତି ସମାଜସେବୀ ଅଜୟ କୁମାର ବିଶ୍ୱାଳ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବା ସହିତ ଆଗାମୀ କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ। ଉପଦେଷ୍ଟା ରାଜେନ୍ଦ୍ର ଚାଟାର୍ଜୀ ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ସାଧାରଣ ସମ୍ପାଦକ ମନ୍ମଥ ଦାସ ବିବରଣୀ ଉପସ୍ଥାପନ କରିଥିଲେ। ଆଇନ ପରାମର୍ଶଦାତା ସୁଶାନ୍ତ ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ନବନିର୍ମିତ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଚାରିଗୋଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କଲେଜ ପରିସରରେ ଆୟୋଜିତ ଉତ୍ସବରେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ଶ୍ରେଣୀଗୃହ, ପରିବର୍ଦ୍ଧିତ ଗ୍ରନ୍ଥାଗାର ଗୃହ, ଶିକ୍ଷା ସୌଧ ଏବଂ ନବୀକରଣ ହୋଇଥିବା ଖେଳ ପଡ଼ିଆକୁ ଉଦ୍ଘାଟନ କରିଥିଲେ। ଜିଲ୍ଲାର ଗୌରବ ବହନ କରୁଥିବା ଏହି ମହାବିଦ୍ୟାଳୟର ଉନ୍ନତି ଏବଂ ସମସ୍ୟା ସମାଧାନକୁ ରାଜ୍ୟ ସରକାର ଅଗ୍ରାଧିକାର ଦେଇ ଆସିଥିବା ବେଳେ ଆଗାମୀ ଦିନରେ ଅନ୍ୟାନ୍ୟ ବିକାଶମୂଳକ ପ୍ରକଳ୍ପ ମଧ୍ୟ କାର୍ଯ୍ୟକାରୀ ହେବ ବୋଲି ମନ୍ତ୍ରୀ ଶ୍ରୀ ଦାସ ପ୍ରକାଶ କରିଥିଲେ।
ଆଉ ଏ କଲେଜର ବହୁତ ଅସୁବିଧା ଥିଲା, କ୍ରମକ୍ରମେ ତାକୁ ରିମୁଭ୍ କରାଯାଉଛି। ଯେଉଁ ଯେଉଁ ଘର ଅଭାବ ଥିଲା ଏଜୁକେସନ୍ ପାଇଁ, ଏ ଯେଉଁ ଏକାଡେମିକ୍ସ ବ୍ଲକ୍, ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍, ସେପାଖ ଯୋଉ ଇଏଟା ଭାଙ୍ଗି ପଡ଼ିଥିଲା ସେଟା ଏବଂ ଖେଳ ପଡ଼ିଆ, ସେ ସବୁ ଗୁଡ଼ାକ ସବୁ ଚାଲିଛି କାମ।
ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ଜୀବନ ପ୍ରଦୀପ ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। କଲେଜର ପ୍ରତିଟି ସମସ୍ୟା ସମାଧାନ ପାଇଁ ପ୍ରଶାସନଠାରୁ ସରକାର ପର୍ଯ୍ୟନ୍ତ ସମସ୍ତେ ପ୍ରସ୍ତୁତ ଅଛନ୍ତି ବୋଲି ସେମାନେ କହିଥିଲେ।
ଆମେ ଏଫ୍ଏମ୍ ଅଟୋନମସ୍ କଲେଜରେ ଏଠି ଉପସ୍ଥିତ ଅଛୁ। ଏଠି ବିଭିନ୍ନ କାର୍ଯ୍ୟକ୍ରମରେ ଶୁଭ ଦିଆଯାଇଛି, ଉଦ୍ଘାଟନ କରାଯାଇଛି। ପାଖାପାଖି 28 କୋଟି ଟଙ୍କାରୁ ଅଧିକ ଟଙ୍କାର ପ୍ରୋଜେକ୍ଟ ଏଠି ଶୁଭ ଦିଆଯାଇଛି, ଉଦ୍ଘାଟନ କରାଯାଇଛି। ଦେଖନ୍ତୁ, 28 କୋଟି ଟଙ୍କାରେ ଆଜି ପ୍ରୋଜେକ୍ଟ ଆମେ ଶୁଭ ଦେଇଛୁ, ଉଦ୍ଘାଟନ କରୁଛୁ। ଏଥିରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଆମେମାନେ ସମସ୍ତେ ହେଉଛୁ ଏଫ୍ଏମ୍ କଲେଜର ଛାତ୍ର। ଆମେ ଏଇଠି ଦିନେ ପାଠ ପଢ଼ିଛୁ, ମନ୍ତ୍ରୀ ମଧ୍ୟ ପଢ଼ିଛନ୍ତି, ଏମ୍ଏଲ୍ଏ ମଧ୍ୟ ପଢ଼ିଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଆମମାନଙ୍କର ଏ କଲେଜ ପ୍ରତି ଗୋଟେ ଡିଫରେଣ୍ଟ ରେସପେକ୍ଟ ରହିଛି। ଆମେ ସମସ୍ତେ ଚାହୁଁଛୁ ବାଲେଶ୍ୱର ଜିଲ୍ଲାରେ, ଉତ୍ତର ଓଡ଼ିଶାରେ ଗୋଟେ ଅତ୍ୟନ୍ତ ପ୍ରେଷ୍ଟିଜିୟସ୍ କଲେଜ। ସେଥିପାଇଁ ବହୁ ଅର୍ଥ, ସରକାରୀ ଅର୍ଥ ଦିଆହେଉଛି।
ଆମର ଗୋଟେ ଆଡମିନିଷ୍ଟ୍ରେଟିଭ ବ୍ଲକ ଗୋଟେ ପାଖାପାଖି 7 କୋଟି ଟଙ୍କା ତାର ଶୁଭ ଦେଲୁ। କମର୍ସର ପୁରା ବ୍ଲକ ନଥିଲା, ତାର ଗୋଟେ 5 କୋଟି ଟଙ୍କାର ବିଲ୍ଡିଂ ଶୁଭ ଦେଲୁ ଏବଂ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ହେଲା। ଖେଳ ପଡ଼ିଆ ମଧ୍ୟ ଉଦ୍ଘାଟନ ହେଲା, ଆଉ ଦୁଇଟି ବିଲ୍ଡିଂ ଉଦ୍ଘାଟନ କଲୁ।
ତେବେ ଖେଳ ପଡ଼ିଆ ନବୀକରଣରେ ନିମ୍ନମାନର କାର୍ଯ୍ୟକୁ ନେଇ ପୁରାତନ ଛାତ୍ର, ବର୍ତ୍ତମାନର ଛାତ୍ରଙ୍କ ସମେତ ବିଭିନ୍ନ ଯୁବ ସଂଗଠନ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ଏହାର ଉଦ୍ଘାଟନକୁ ବିରୋଧ କରିଥିଲେ।
1,01,000 ଟଙ୍କା ଅନୁଦାନ ଦେଇଥିଲେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଏହା ଏକ ସୁନ୍ଦର ଖେଳ ପଡ଼ିଆ ହେବା ପରିବର୍ତ୍ତେ ଏହା ଏକ ଗାଈ ଚରେଇବା ପାଇଁ ଉପଯୁକ୍ତ ଗୋଟାଏ ପଡ଼ିଆ ଭାବରେ ଆଜି ଉଦ୍ଘାଟନ ସମୟରେ ଯାହା ଆମେ ଦେଖୁଛୁ, ଫକୀରମୋହନ କଲେଜର ଛାତ୍ରଛାତ୍ରୀ ଦେଖୁଛନ୍ତି ଏବଂ ଆସିଥିବା ବାଲେଶ୍ୱରର ସମସ୍ତେ ଯେଉଁମାନେ ଆପଣଙ୍କର ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ, ସେମାନେ ଦେଖିକି ହୃଦୟଙ୍ଗମ କରିଛନ୍ତି ଯେ ଏହା ଏକ ଖେଳ ପଡ଼ିଆ ଉପଯୋଗୀ ନୁହେଁ।
ଆମେ ଦେଖି ଆସିଲୁଣି 3 ବର୍ଷ ଯାହା ଥିଲା, ଏବେ ଯୋଉ ନୂଆ ଫିଲ୍ଡ ତିଆରି କରିବା ପାଇଁ ଯୋଉ 68 ଲକ୍ଷର କାମ ଆସିଥିଲା, ତ 68 ଲକ୍ଷର କାମ ଏହା ଲାଗୁନି। ଏବଂ ଯୋଉ ଦେଖିପାରୁଛନ୍ତି ଆପଣ, ଫିଲ୍ଡ ମଝିରେ ଯୋଉ ଘାସ ଲଗାହେଇଛି, ତ ଘାସ ପୁରା ମାନେ ନଷ୍ଟ ହେଇଗଲାଣି, ଶୁଖିଗଲାଣି ଏବଂ ପାଣି ଯୋଉ ଜମୁଛି, ତ ଫିଲ୍ଡଟା ଖାଲୁଆ ରଖିଛନ୍ତି। ତ ଏ ଫିଲ୍ଡ କରିବାର ମାନେ କିଛି ନାହିଁ। ଫିଲ୍ଡ ଆମ ମାନେ ଛାତ୍ରମାନଙ୍କ ପାଇଁ ଯାହା ବି ଗୋଟେ ଉପଯୋଗୀ କରାଯାଉଛି, ତ ଏହା ଏଇ ଫିଲ୍ଡ ତ ଉପଯୋଗୀ ନୁହେଁ, କେବଳ ଖେଳିବା ପାଇଁ ବି ଏହା ଉପଯୋଗୀ ନୁହେଁ। ତ ଆମର ଏଇ ମାନେ ଅନୁରୋଧ କି ଯୋଉ ଫିଲ୍ଡ ଯାହା ଏମିତି ଯାହା ହେଇଛି, ତ ତାକୁ କେମିତି ରିପେୟାରିଂ କରିକି ଭଲ କରନ୍ତୁ ଏବଂ ଫିଲ୍ଡଟାକୁ ଉନ୍ନତ ମାନର କରନ୍ତୁ।
ନାଇଁ, ଠିକଠାକ ମାନେ ଆମେ ତାକୁ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି କାର୍ଯ୍ୟଟି। ଆଉ ତାର ଯୋଉ ଘାସ ଗୁଡ଼ାକ ଯୋଉ ତାର ଟିକେ ତାକୁ ଟିକେ ଟ୍ରିମିଂ ଦରକାର। ଟ୍ରିମିଂ କଲେ ଏଟା ଟିକେ ପ୍ଲେନ୍ ହେଇଯିବ। ଆଉ ବାକି ଯାହା କହୁଛନ୍ତି, ଯୋଉ କିଛି କିଛି ଯୋଉ ଜଙ୍ଗଲିଆ ଘାସ କେତେଟା, ସେ ଯୋଉ ମାଟି ପଡ଼ିଥିଲା, ଆକ୍ଚୁଆଲି ସେ ଯୋଉ ମାଟିରେ କିଛି ସେ ମଞ୍ଜି ଫଞ୍ଜି ଥିଲା, ସେ ଜଙ୍ଗଲି ଘାସ ମଞ୍ଜି ଗୁଡ଼ାକ ସବୁ ଥିଲା, ସେଗୁଡ଼ା ମଝିରେ ମଝିରେ ବାହାରି ପଡ଼ିଛି। କିନ୍ତୁ ତାପରେ ଆମେ ଯୋଉ କାର୍ପେଟ ପକେଇଲେ, ଯୋଉ ଗ୍ରାସ୍ କାର୍ପେଟ ଆମେ ସବୁ ପକେଇଲୁ, ଲନ୍ ଗ୍ରାସ୍ କାର୍ପେଟ, ସେଇ ଗ୍ରାସ୍ କାର୍ପେଟରେ ରହିଲା। କିନ୍ତୁ ସେ ଗ୍ରାସ୍ କାର୍ପେଟ ଯଦି ମିଶି ଯାଇକି ପୁଣି ମଝିରେ ଯୋଉ ଗୋଟେ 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 ସବୁ ବାହାରି ପଡୁଛି, ସେଗୁଡ଼ାକ ସବୁ ବୁଦା ଭଳିଆ ହେଇଯାଇଛି। ତେଣୁ ସେଗୁଡ଼ାକୁ ଟିକେ ଆମେ ଅଳ୍ପ କିଛି ହେଇଛି, ସେଇଟା 5% ଖଣ୍ଡେ ହେଇଛି। ତାକୁ ଆମେ ସେ ନର୍ସରୀ ଯିଏ କରିଥିଲା, ସେ ବି ତାକୁ ସେ ଥିଲେ ସେଠି ତାକୁ କୁହାହେଲା, ଏବେ ସେ ତାକୁ ସବୁ ଠିକଠାକ କରିଦେବ। ମାସେ 2 ମାସ ଭିତରେ ସେ ପଡ଼ିଆ ସବୁ ଠିକଠାକ ହେଇଯିବ।
ତେବେ ଖୁବ୍ ଶୀଘ୍ର ଏହାର ତଦନ୍ତ ହେବା ସହ ଉଚିତ ପଦକ୍ଷେପ ନିଆଯାଇ ଆବଶ୍ୟକ ହେଲେ ଠିକାଦାର ଆଉଥରେ ଏହାର ମରାମତି କରିବ ବୋଲି ମନ୍ତ୍ରୀ ଶ୍ରୀ ଦାସ ପ୍ରତିଶ୍ରୁତି ଦେଇଥିଲେ।
ଘାସରେ ଅସୁବିଧା ହେଇଛି, ତେଣୁ ମୁଁ ତାକୁ କୁହାଯାଇଛି, ଏକ୍ଜିକ୍ୟୁଟିଭ କୁହାଯାଇଛି, ତେଣୁ ମାସ ଭିତରେ ତାକୁ ସଂଶୋଧନ କରିଦେବେ।
ଏହି ଅବସରରେ ବିଜୁ ସଶକ୍ତିକରଣ ଯୋଜନାରେ ଅତିଥିମାନେ ଯୁକ୍ତ ଦୁଇରେ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଲାପଟପ୍ ବଣ୍ଟନ କରିଥିଲେ। ଶିକ୍ଷା ଗ୍ରହଣ କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିବର୍ଷ ଏହିଭଳି ଲାପଟପ୍ ବଣ୍ଟନ କରାଯାଉଥିବା ବେଳେ ଆଗାମୀ ଦିନରେ ଏହି ଧାରା ବଜାୟ ରହିବ ବୋଲି ରାଜନେତାମାନେ ସୂଚନା ଦେଇଥିଲେ।
କଲେଜରେ ବର୍ତ୍ତମାନ ଲାପଟପ୍ ବଣ୍ଟା ହେଉଛି। ପ୍ରତି ବର୍ଷକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ମେରିଟୋରିୟସ୍ ପିଲାମାନଙ୍କୁ, ଯେଉଁମାନେ +2ରେ ଭଲ ନମ୍ବର ରଖିଥିବେ, ତାଙ୍କୁ 15,000 ଲ୍ୟାପଟପ୍ ପ୍ରତିବର୍ଷ ବଣ୍ଟା ହେଉଛି। ଆଜି ସୁଦ୍ଧା 4-5 ବର୍ଷ ଭିତରେ 75,000 ଲ୍ୟାପଟପ୍ ବଣ୍ଟା ସରିଲାଣି, 50,000 ଉର୍ଦ୍ଧ୍ୱ।
ଲ୍ୟାପଟପ୍ ବଣ୍ଟନ କାର୍ଯ୍ୟକ୍ରମ, ଯେଉଁଟାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅତ୍ୟନ୍ତ ଏକ ପପୁଲାର କାର୍ଯ୍ୟକ୍ରମ, ଏଥିରେ ବାଲେଶ୍ୱର ଜିଲ୍ଲାର 1476 ଜଣ କୃତି ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି।
+2ର କୃତି ଛାତ୍ରଛାତ୍ରୀ, ତାଙ୍କ ପାଇଁ ଲ୍ୟାପଟପ୍ ବଣ୍ଟନ 1500ରୁ ଉର୍ଦ୍ଧ୍ୱ ଆମ ଜିଲ୍ଲାରେ, ଟୋଟାଲ ରାଜ୍ୟର 15,000, ସେଥିରୁ ଆମ ଜିଲ୍ଲାରେ 1500ରୁ ଉର୍ଦ୍ଧ୍ୱ ଆମେ ଆଜି ଏଠି ଲ୍ୟାପଟପ୍ ବଣ୍ଟନ କାର୍ଯ୍ୟକ୍ରମ କଲୁ।
ଫକୀରମୋହନ କଲେଜର ଅଧ୍ୟକ୍ଷ ଡକ୍ଟର ଶ୍ରୀମୟ ଦାସ ଅଧିକାରୀ, ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ମହେଶ ମହାନ୍ତିଙ୍କ ସମେତ ଅଧ୍ୟାପକ, ଅଧ୍ୟାପିକା, ବହୁ ଛାତ୍ରଛାତ୍ରୀ ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ଗୁଡ ପଞ୍ଚାୟତର ନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନେ ପଞ୍ଚାୟତିରାଜ ବିଭାଗର ନିୟମକୁ ଉଲ୍ଲଂଘନ କରି ବିଭିନ୍ନ ଯୋଜନାରେ ସରକାରୀ ଅର୍ଥ ହଡପ କରି ଚାଲିଥିବା ନେଇ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି। ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଭେଟି ଗୁଡ ପଞ୍ଚାୟତରେ କାର୍ଯ୍ୟକାରୀ ବିଭିନ୍ନ ପ୍ରକଳ୍ପରେ ହୋଇଥିବା ଅନିୟମିତତା ଏବଂ ଅର୍ଥ ହଡପ ସମ୍ପର୍କରେ ଅବଗତ କରିଛନ୍ତି।
ବିଶେଷ କରି ପଞ୍ଚାୟତ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ପାଇଁ ମଞ୍ଜୁର ହୋଇଥିବା 2,16,000 ଟଙ୍କାର ଅନୁଦାନକୁ ଏକ ପ୍ରକାର ଚଳୁ କରାଯାଇଥିବା ସେମାନେ କହିଛନ୍ତି। ସରପଞ୍ଚ ଲମ୍ବୋଧର ପ୍ରଧାନ କିଛି ୱାର୍ଡ ସଭ୍ୟଙ୍କୁ ପ୍ରଭାବିତ କରିବା ସହ ଗୋଟିଏ ପରେ ଗୋଟିଏ ଦୁର୍ନୀତି କରିଚାଲିଛନ୍ତି ବୋଲି ସେମାନେ ପ୍ରକାଶ କରିଥିଲେ। ସେହିଭଳି ପୋଖରୀ ପୁନରୁଦ୍ଧାର, ନଳକୂପ ଖନନ, ବିଦ୍ୟାଳୟ ପ୍ରାଚୀର ନିର୍ମାଣ, ରାସ୍ତା ନବୀକରଣ ପ୍ରଭୃତି 28 ଗୋଟି ପ୍ରକଳ୍ପ କାର୍ଯ୍ୟରେ ମଧ୍ୟ ଘୋର ଅନିୟମିତତା ହୋଇଥିବା ବେଳେ ମିଥ୍ୟା ବିଲ୍ରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଚାଲିଛନ୍ତି। ଏହି ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ହେବା ସହ ଏଥିରେ ଜଡ଼ିତ ପଞ୍ଚାୟତ ପ୍ରତିନିଧି ଓ ସରକାରୀ ଅଧିକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ନତୁବା ଆଗାମୀ ଦିନରେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମ ଗୁଡୁ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଯିଏକି ଲମ୍ବୋଧର ପ୍ରଧାନ ଦୁର୍ନୀତିରେ ଲିପ୍ତ ରହି ପ୍ରତ୍ୟେକ କାମ ଗୁଡ଼ିକ ମାନେ ଫଲ୍ସ ବିଲ୍ କରି ଟଙ୍କା ଆତ୍ମସାତ କରିଛନ୍ତି ଏବଂ ଗୋଚର ଜମିରେ ପୋଖରୀ ଖନନ କରି ବିନା ତହସିଲଦାରଙ୍କର ବିନା ପରମିଶନରେ ଟଙ୍କା ଉଠାଇ ତାକୁ ଆତ୍ମସାତ କରିଛନ୍ତି। ଲାଇଟ୍ ବିଲ୍ ଗୁଡ଼ିକ ମାନେ କୌଣସି ଜେଇଙ୍କ ବିନା ପରାମର୍ଶରେ ସେ ଟଙ୍କା ଗୁଡ଼ିକ ଆତ୍ମସାତ କରିଛନ୍ତି। ଆଉ ସେ ନିଜେ ଜିଏସଟି ନମ୍ବରରେ ମାନେ କଣ୍ଟ୍ରାକ୍ଟ ଲାଇସେନ୍ସ କରି ସେ ସବୁ କାମ ଗୁଡ଼ିକ କରୁଛନ୍ତି। ଆମେ ଚାହୁଁଛୁ ତାଙ୍କୁ କଲେକ୍ଟର ସାର୍ ତୁରନ୍ତ ତାଙ୍କୁ ହାନା ବହିଷ୍କାର କରନ୍ତୁ ଏବଂ ଯେଉଁ ଟଙ୍କା ଗୁଡ଼ିକ ଆତ୍ମସାତ କରିଛନ୍ତି ରାଜ୍ୟ ସରକାରଙ୍କ ପଇସାକୁ ତୁରନ୍ତ ତାଙ୍କ ପାଖରୁ ରିକଭରି କରାଯାଉ।
ଏହି ଅବସରରେ ଗ୍ରାମବାସୀମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।